ମାରେ କ୍ୟାମେରାଟା। 2026ରେ ଆଜି ଫେବୃଆରୀ ମାସରେ, ତ ଆଜି 22 ତାରିଖରେ ସଣ୍ଡେରେ, ତ ଆଜି ସାଙ୍ଗସାଥି ମାନେ ସମସ୍ତେ ଏକାଠି ହେଇକି ଗୋଟେ ଫିଷ୍ଟ କରୁଛୁ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜିର ବ୍ଲଗ ଭିଡ଼ିଓ ବନାଉଛେ ଆମ ଢେଙ୍କାନାଳ ଥିବା ଏମିତି ଗୋଟେ ଜାଗା, ଫେଭରାଇଟ୍ ଜାଗା, ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କର ସ୍ପେଶାଲ, ହିନ୍ଦୋଳରେ ଥିବା ସାପୁଆ ଡ୍ୟାମ୍। ତ ଏବେ ମୁଁ ଆସିକି ପହଞ୍ଚିଲି ସାପୁଆ ଡ୍ୟାମ୍ରେ, ଆଉ ଆଜିର ବ୍ଲଗ ଭିଡ଼ିଓ ବନାଉଛି ସାପୁଆ ଡ୍ୟାମ୍ରୁ। ତ ଆଜି ଏଇଥିପାଇଁ ମୁଁ ଆସିଛି କି ତ ସାଙ୍ଗସାଥି ମାନେ ନୂଆ ବର୍ଷକୁ ଆମେ ଫିଷ୍ଟ କରିପାରୁନୁ, ପ୍ରୋଗ୍ରାମ ଥିଲା ହେଲେ କିନ୍ତୁ ପ୍ରୋଗ୍ରାମ କ୍ୟାନସେଲ ହେଇଗଲା। ତ ଆଜି ଯେହେତୁ 22 ତାରିଖ ସଣ୍ଡେ, ତ ଆଜି ପ୍ଲାନ୍ ହେଲା କି ଚାଲ ବ୍ୟାଚ୍ ଫିଷ୍ଟ ବନେଇବା। ଯେତେ ଜଣ ସାଙ୍ଗସାଥି ଆମେ ଏବେ ଏକାଠି ହେଇଛେ, ତ ସବୁ ସାଙ୍ଗସାଥି ସହିତ ଆପଣମାନଙ୍କୁ ମେଟ୍ କରିବି। ତ ଭାଇମାନେ, ଏବେ ଆପଣମାନେ ଦେଖିପାରୁଥିବେ ସାପୁଆ ଡ୍ୟାମ୍ର ଗେଟ୍ ଭ୍ୟୁଟା ଏଇଭଳି କିଛି ରହୁଛି। ତ ଦି ପଟେ ଭାଇ କାଠରେ ଯେମିତି ବନାଯାଇଛି ଆପଣମାନେ ଭାବୁଥିବେ, ତ ନାଇଁ ଭାଇ, ଗୋଟେ ସିମେଣ୍ଟରେ ବନାଯାଇଛି। ତ ଏବେ ଆମେ ଏଇ ପାଖରେ ଅଛି ପୁରା ଡ୍ୟାମ୍ର ଭ୍ୟୁଟା, ତ ସେଇ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଭାଇ, ସୁନ୍ଦର ଭ୍ୟୁ ଟିକେ ଏବେ ଦେଖିବା ପାଇଁ ମୁଁ ଏବେ ଆସିଯାଇଛି ଠିକ ଡ୍ୟାମ୍ ପାଖକୁ। କିଛି ସାଙ୍ଗସାଥି ମାନଙ୍କର କାମ ଥିବାରୁ ତ ସେମାନେ ଆସିପାରିନଥିଲେ। ତ ଏବେ ଆମେ ଯେଉଁ ସାଙ୍ଗସାଥି ମାନେ ଆସିଛୁ, ତ ଏବେ ଫିଷ୍ଟ ଜାଗାରେ ଏବେ ପହଞ୍ଚି ସାରିଲୁଣି। ତ ମୁଁ ବି ଲେଟ୍ରେ ଆସିଲି, ତ ସମସ୍ତେ ଆଗକୁ ଆସିସାରିଲେନି। ତ ଯିବା, ସମସ୍ତଙ୍କ ସହିତ ଟିକେ ମେଟ୍ କରିବା, ତ ଆପଣମାନଙ୍କୁ ଏବେ ଦେଖେଇବା। ତ ଚାଲ, କ'ଣ କ'ଣ ଆଇଟମ୍ ବନାଯାଇଛି ତ ଦେଖିକି ଆସିବା। ତ ଡିଜେ ଗୁଡ଼ାକ ଆସିସାରିଲାନି, ତ ଜେନେରେଟର ବି ରେଡି। ତ ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ମୁଁ ବି ଆସିଛି ଭୁବନେଶ୍ୱରରୁ, ତ ବହୁତ ଖୁସି। ତ ଏଇ ସାଙ୍ଗସାଥି ମାନେ ବି ରେଡି। ଆଚ୍ଛା, ତ କ'ଣ ବନା ଯାଉଛି?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଆଇଟମ୍ ବନା ଯାଇଛି। ତ ଆହୁରି ଏପଟେ କ'ଣ ଏପଟେ ବନା ଯାଇଛି ସାଙ୍ଗ? ଚିକେନ କଷା। ଆଉ କଣ ହେଇଛି?
ଡାଲି ହେଇସାରିଲାଣି।
ତ ଡାଲି ହେଇସାରିଲାଣି, ତାପରେ କୋବି ଚିଲି ବି ରେଡି।
No, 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 no.
Surprise ଦେବା ପାଇଁ ଥଣ୍ଡା ତ ଆସିଗଲାନି।
No, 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 no.
ए रहा नहीं जाता, तड़प ही ऐसी है ना। नहीं, नहीं,
ତ ଭାଇ, ଚିକେନ ପକୋଡ଼ା ହେଇଯାଇଛି ରେଡି। 2026ରେ ଆଜି ଫେବୃଆରୀ ମାସରେ, ତ ଆଜି 22 ତାରିଖରେ ସଣ୍ଡେରେ, ତ ଆଜି ସାଙ୍ଗସାଥି ମାନେ ସମସ୍ତେ ଏକାଠି ହେଇକି ଗୋଟେ ଫିଷ୍ଟ କରୁଛୁ। ତ ଏଇ ଦେଖ, ଆହୁରି କିଛି ଆମର ବ୍ୟାଚ୍ ଫିଷ୍ଟ ସାଙ୍ଗସାଥି ମାନେ ଅଛନ୍ତି, ତ ସେମାନଙ୍କର କିଛି କାମ ଥିବାରୁ ତ ସେ ଆସିପାରିନଥିଲେ। ସିଧା ମାରେ କ୍ୟାମେରାଟା। ସମସ୍ତ ସାଙ୍ଗସାଥି ମାନଙ୍କୁ କହିବି କି ଆସିବ 2027ରେ, ତ ସମସ୍ତ ସାଙ୍ଗସାଥି ମାନେ ଏକାଠି ହବା ଆଉ ସମସ୍ତେ ଆସିବେ, ତ ପ୍ରୋଗ୍ରାମ କରିବା।
अच्छा, ठीक है।
ତ ଆଇଟମ୍ ହେଇଛି ଗାଇସ୍, ଡାଲମା, ସାଲାଡ, ଚିକେନ, ତାପରେ କୋବି ଚିଲି, ତ ଚିକେନ ପକୋଡ଼ା। ତ ସାରି ଦେଇ ସାରିଲୁନି, ତ ଏବେ ଆମେ ଖାଇବା।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ତ ଖାଇବା ପିଇବା ହେଇଗଲା ରେଡି। ତ ଭାଇ, ଆଜି ଟିକେ ଅଧିକାଂଶ ଖିଆ ପିଆ ହେଇଗଲା, ତ କମ ସାଙ୍ଗସାଥି ଆସିଥିଲେ, ତ ସେଇଥିପାଇଁ ଖାଇବା ପିଇବା ଟିକେ ପୁରା ଅଧିକାଂଶ ହେଇଯାଇଛି। ତ ଏବେ ଆମେ ଯିବା ସେ ଆଗ ଆଡ଼କୁ, ତ ପୁରା ଡିଜେ ବଜେଇକି ଡ୍ୟାନ୍ସ କରିବା ଆଉ ଆପଣମାନଙ୍କୁ ପୁରା ଏରିଆର ଏନ୍ଜୟ ପୁରା ଦେଖେଇବା। ସୁନ୍ଦର ଲାଗୁଛି ଭାଇ ଏଇ ପ୍ଲେସଟା। ଏଠି ଆସିଛି ଡିଜେ ବାଜି ବାଜିକି, ଅଟୋରେ ପୁରା ଡିଜେ ପୁରା ରଖା ହେଇଛି, ସାମାନ ପତ୍ର ସବୁ କିଛି ଅଟୋ ଭିତରେ ଅଛି। ତ ସାଙ୍ଗସାଥି ହେଇଗଲାନି ରେଡି ଡେଇଁବା ପାଇଁ। ଆମେ ଏଠାରେ ଡ୍ୟାନ୍ସ କରିବା, ପୁରା ମୋବାଇଲ କରିବା, ତ ତାପରେ ଯିବା। ନଅ ଜଣ ସାଙ୍ଗସାଥି ମାନେ ଆସିଛେ, ତ ଆହୁରି କିଛି ସାଙ୍ଗସାଥି ମାନେ ଆସିବାର ଥିଲା, ତ ତାଙ୍କର କିଛି କାମ ଥିବାରୁ ଆସିପାରିନଥିଲେ। ତ ମଜା ଲାଗୁଛି ଭାଇ ବୁଲିବା ପାଇଁ ସତରେ। ତ କାହାକୁ ଜଣେଇନି ମୁଁ ଆସିଛି ଭାଇ, ସାଙ୍ଗସାଥି ମାନଙ୍କ ସହିତ ବୁଲୁଛି। ଗାଡିକୁ ଏଇଟା ରଖିଲେ ଡ୍ୟାନ୍ସ ହବ। ଆଉ ଚାରିପଟର ଭିଉଟା ଦେଖ, ତ ଫଟୋ ପୁରା ବୋବାଲ ଆସୁଛି। ତ ଏଇ ପାଖରେ ତ ସେପଟେ ପିକନିକ କରିବା ପାଇଁ ଭାଇ ସୁବିଧା ଅଛି। ଗାଇସ୍, କେମିତି ଲାଗୁଛି ଆଜିର ସିନ୍? ତ ମଜା ଲାଗୁଛି ଭାଇ, ସାଙ୍ଗସାଥି ମାନେ ସମସ୍ତେ ଏକାଠି ଅଛନ୍ତି, ବହୁତ ଖୁସି ଲାଗୁଛି। ତ ମାନେ ଆଜି ମୁଁ ଭୁବନେଶ୍ୱର ସକାଳୁ 6ଟା ବେଳକୁ ବାହାରିଲି, ତ ସାଙ୍ଗେ ସାଙ୍ଗେ ବସ୍ ଆସିଲା, ତ ବସିକି ପଳେଇ ଆସିଲି। ତ ନିଦ ଲାଗିଲା ପୁରା, ବସରେ ଶୋଇ ପଡିଲି, ତ ଭିଡିଓ ବି ଷ୍ଟାର୍ଟ କରିପାରିଲିନି। ତ ଯେମିତି ମୁଁ ଏବେ ଆସିଲି ଭାଇ ଆମ ସାପ ଡ୍ୟାମକୁ, ତ ଏବେ ଭିଡିଓକୁ ଷ୍ଟାର୍ଟ କରୁଛି, ତ ଆପଣ ମାନେ ଦେଖିପାରୁଥିବେ। ତ ଖାଇ ପିଇକି ନେଲୁନି ପୁରା ରେଡି। ତ ଏବେ ଡ୍ୟାନ୍ସ କରିକି ତ ଥୋଡା ଏନ୍ଜୟ କରିକି ତ ଯିବା।
No, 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 no.
सुकून का नाम सुना है? हाय हाय, इतना सुकून।
ये रहा नहीं जाता। ये है ना? नहीं, नहीं, it's okay, it's okay.
No, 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 no.
चल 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 चल। ए, गाड़ी स्टार्ट कर।
ତ ଗାଇସ୍, ମୁଁ ଏବେ ପହଞ୍ଚାଇଲିନି ମାର୍କେଟରେ। ତ ଆଜିର ବ୍ଲଗ ଏଠାରେ ଏଣ୍ଡ କରିବା। ତ ଆପଣମାନଙ୍କୁ ଆଜିର ବ୍ଲଗ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରି କହିବେ। ତ ବହୁତ ଖୁସି ଲାଗିଲା, ମଜା ଲାଗିଲା ବି। ଆଉ ଏବେ ମୁଁ ଯାଉଛି ଘରକୁ, ତ ଭିଡ଼ିଓକୁ ଏଠି ଏଣ୍ଡ କରିବା। ତ ଫେର ମିଳିବା ଗୋଟେ ନୂଆ ଫ୍ରେଶ ବ୍ଲଗ ଗୋଟେ। Thank you so much watching.